ପହଞ୍ଚି ପାରନ୍ତି ମଶାଣି। ଯିବା ଆସିବା ତ ନୁହେଁ, ସିଧା ମେଡ଼ିକାଲ ନାହିଁ ତ ଜମପୁର। ସ୍ୱାଧୀନତାର 77 ବର୍ଷ ପରେ ବି ଏଠି ରାସ୍ତା ପାଲଟିଛି ମରଣ ଯନ୍ତା। ପିଲାଠୁ ବୁଢା ସମସ୍ତେ ହଇରାଣ, ଆସିପାରୁନି ଆମ୍ବୁଲାନ୍ସ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଏକ ଏମିତି ଯିବା ଆସିବା ରାସ୍ତା, ଯୋଉ ରାସ୍ତାରେ ଯାଉ ଯାଉ ସିଧା ମେଡ଼ିକାଲ ନହେଲେ ଜମପୁରରେ ପହଞ୍ଚି ଯିବାର ସମ୍ଭାବନା ରହିଛି। ଥରେ ଏ ରାସ୍ତାରେ ପାଦ ପଡ଼ିଲେ ଜୀବନରେ ଆଉ କେବେ ଆସିବାକୁ ମନ ବି କରିବେନି। କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ବିକାଶର ନକ୍ସା ଅଙ୍କନ କରିଚାଲିଛନ୍ତି, କିନ୍ତୁ ବାସ୍ତବତା ଆପଣଙ୍କ ଆଖି ଆଗରେ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରି ପଞ୍ଚାୟତ ମାଗୁର ଗଢିଆ ଗ୍ରାମର କଥା। ଇଏ ହେଉଛି ମୁଖ୍ୟ ରାସ୍ତା, ଯୋଉ ରାସ୍ତାଟି ବରି ସିମୁଳିଆ ବେତଡ଼ାକୁ ସଂଯୋଗ କରୁଥିଲା। ହେଲେ ଏ ରାସ୍ତା ଅବସ୍ଥା ଏତେ ଶୋଚନୀୟ, ବରଂ ନ କହିବା ଭଲ। ଲୋକମାନଙ୍କ ପାଇଁ ଏ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଏ ରାସ୍ତା ଦେଇ ନିର୍ଭର କରନ୍ତି ହଜାର ହଜାର ଲୋକ। କୌଣସି କାମରେ ବଜାର ହେଉ କି ଅଫିସ କାମରେ ହେଉ ବା ମେଡିକାଲ ହେଉ, ଏହି ରାସ୍ତା ହିଁ ଏକମାତ୍ର ମାଧ୍ୟମ। ତା ସହିତ ଏହି ରାସ୍ତା ଦେଇ କୁନି କୁନି ପିଲାମାନେ ବି ପାଠ ପଢିବା ପାଇଁ ସ୍କୁଲ, ଅଙ୍ଗନବାଡି, କଲେଜକୁ ଯାଇଥାନ୍ତି। ହେଲେ ଦୁଃଖର କଥା, ଏ ରାସ୍ତାଟି ଦୀର୍ଘ ବର୍ଷ ହେଲା ଅତି ଶୋଚନୀୟ ଅବସ୍ଥାରେ ପଡି ରହିଛି। ବହୁ ସମୟରେ ବି ଛୋଟ ଛୋଟ ପିଲା ହୁଅନ୍ତୁ ବା ବୟସ୍କ ଲୋକ ଯାତାୟାତ କରିବା ବେଳେ ଦୁର୍ଘଟଣାର ଶିକାର ହୁଅନ୍ତି। ତେବେ ଏହି ରାସ୍ତାକୁ ମରାମତି ପାଇଁ ଗ୍ରାମବାସୀମାନେ ସ୍ଥାନୀୟ ପଞ୍ଚାୟତ ଠାରୁ ଆରମ୍ଭ କରି ଉଚ୍ଚସ୍ତରୀୟ ଅଫିସରଙ୍କୁ ଜଣାଇଥିଲେ ମଧ୍ୟ କେହି ଏମାନଙ୍କ କଥା ବୁଝୁନାହାନ୍ତି। ଗ୍ରାମର କିଛି ଅସୁବିଧା ହେଲେ ନା ଆମ୍ବୁଲାନ୍ସ ଆସିପାରୁଛି ନା ଦମକଳ ଗାଡି ଆସିପାରୁଛି। ତେଣୁ ଯଥାଶୀଘ୍ର ଦାବି ପୂରଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ G7 Odia Balasore reporter Sushant Nayak.
ସ୍ୱାଧୀନତାର ଅନେକ ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତାଟିଏ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରି ପଞ୍ଚାୟତ ମାଗୁରଗଡ଼ିଆ ଗ୍ରାମର ମୁଖ୍ୟ ରାସ୍ତା। ଏହି ରାସ୍ତାଟି ବରି, ବାଲିଖଣ୍ଡ, ସିମୁଳିଆ ଏପଟେ ବେତଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରୁଥିବା ବେଳେ ଛୋଟ ଛୋଟ ପିଲାମାନେ ବି ସ୍କୁଲ ହଉ, କଲେଜ ହଉ, ଟ୍ୟୁସନ ହଉ ଯାତାୟାତ କରୁଛନ୍ତି। କିନ୍ତୁ ଏହି ରାସ୍ତାର ଅବସ୍ଥା ଏବେ ଶୋଚନୀୟ। ଏମାନଙ୍କ ଦୁଃଖ ନା ପ୍ରଶାସନ ଶୁଣୁଛି ନା ସ୍ଥାନୀୟ ସରପଞ୍ଚ। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଥିବା ବେଳେ ଛୋଟ ଛୋଟ ପିଲାମାନେ ବି ସ୍କୁଲ ଯିବା ବେଳେ ପଡ଼ିଯାଉଛନ୍ତି। ଆମ ସହିତ ସେଇ ଗ୍ରାମରେ କିଛି ଯୁବକ ଅଛନ୍ତି, ତାଙ୍କୁ ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା, ସେ ରାସ୍ତାକୁ ନେଇକି କଣ କହୁଛି। କଣ କହିବେ, ଏଇ ଯୋଉ ରାସ୍ତା କେତେ ବର୍ଷ ହେଲା ଏମିତି ପଡି ରହିଛି ଶୋଚନୀୟ ଅବସ୍ଥାରେ?
ଏ ରାସ୍ତା ତ ଆମର ସ୍ୱାଧୀନତା ପରଠୁ ଏଇରକମ। ଆଉ ମୋ ପିଲାବେଳୁ ତ ମୁଁ ଦେଖୁଛି ତ ଏ ରାସ୍ତାର ଅବସ୍ଥା ଏଇରକମ ଶୋଚନୀୟ ଅବସ୍ଥା। ଆଉ
ଯେହେତୁ ଏଇଟା ଆପଣଙ୍କର ମୁଖ୍ୟ ରାସ୍ତା, ଏଇ ରାସ୍ତା ଦେଇକି ମେଡିକାଲ ହଉ କିମ୍ବା ସରକାରୀ କାମରେ ହଉ କିମ୍ବା ସ୍କୁଲ ହଉ, ବଜାର ହଉ, ସବୁ ଯାଆନ୍ତି। କିନ୍ତୁ ଏହି ରାସ୍ତାରେ ଏବେ ଶୋଚନୀୟ ଅବସ୍ଥା, ଯେହେତୁ ଆମେ ଦେଖୁଛୁ ମଧ୍ୟ ବାଇକ୍ ବାଲା ବି ପଡି ଯାଉଛନ୍ତି, ଛୋଟ ଛୋଟ ପିଲା ବି ଯିବା ଆସିବା ବେଳେ ସ୍କୁଲ କଲେଜ ପଡି ଯାଉଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଏଇ ରାସ୍ତା ଶୋଚନୀୟ, ଆପଣଙ୍କ ସ୍ଥାନୀୟ ସରପଞ୍ଚ ମଧ୍ୟ ବହୁତ ବର୍ଷ ହେଲା ପଞ୍ଚାୟତର ଶାସନ କରୁଛନ୍ତି, ଆପଣ ଏ ବାବଦରେ ତାଙ୍କୁ ଜଣାଇଥିଲେ?
ହଁ, ଜଣାହେଇଛି, କମ୍ପ୍ଲେନ୍ ଦିଆହେଉଛି ସବୁ। ଯିଏ ସରପଞ୍ଚ ଆସିଲା ତାଙ୍କୁ ଦିଆହେଉଛି। ଆଉ ତହସିଲଦାର ପ୍ଲସ୍ ଆମର BDO, collector, ଆମର MLA ସମସ୍ତଙ୍କୁ ଅବଗତ କରାଯାଉଛି। ତାପରେ ବି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ବି ହେଇଛି।
ଓକେ, ଆମ ସହିତ ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା। ମାଉସୀ, ଆପଣଙ୍କର ମଧ୍ୟ ଛୋଟ ଛୋଟ ପିଲା ଥିବେ, ସ୍କୁଲ ଆସୁଛନ୍ତି, ଅଙ୍ଗନବାଡି ଆସୁଛନ୍ତି, ଆପଣ କେମିତି ତାଙ୍କୁ ବିପଦ ଅବସ୍ଥାରେ ଛାଡୁଛନ୍ତି ଏଇ ରାସ୍ତା ଦେଇକି?
କଣ କରିବୁ, ଯେତେ କହିନୁ ଆଉ ମାନିଲେନି। ଆଉ ଉପର ଅର୍ଡରକୁ ଯେତେ କୁହାହେଲା ସେ ତ ମାନିଲେନି କି ମାନେ ଛୁଆଙ୍କୁ ବି ଦେଖିଲେନି। ଆମେ ଆଉ କଣ କରିପାରିବୁ? ଯୋଉ ଅବସ୍ଥାର ସେଇଭଳିଆ ଆସୁଛନ୍ତି, ଆଉ ଯିଏ ଉଦା ହଉ ବା କାଦ ହଉ ବା ଯାହା ହଉ, ଆଉ ସ୍କୁଲକୁ ଯାଉଛନ୍ତି କି ଅଙ୍ଗନବାଡି ଯାଉଛନ୍ତି କି ଆଉ ଯୋଉ
କଣ ଚାହୁଁଛନ୍ତି ଆପଣ?
ଆମେ କେମିତି ଏ ରାସ୍ତାଟା ହବ, ଆମେ ସେଇଟା ଚାହୁଁଛୁ।
ଓକେ, ଯାହା କହୁଥିଲେ ଶୁଣୁଥିଲେ, ଏଇ ରାସ୍ତା ଉପରେ ହଜାର ହଜାର ଲୋକ ବି ନିର୍ଭର କରନ୍ତି। ଏ ବିଷୟରେ ବି ପଞ୍ଚାୟତ ପାଖରୁ ଆରମ୍ଭ କରିକି ଉପରସ୍ଥ ଅଧିକାରୀକୁ ସେମାନେ ଜଣେଇଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ଖାଲି ଇଲେକ୍ସନ ଆସିଲେ ଏଠିକାର ସରପଞ୍ଚ ଯୋଉ ରହିଛନ୍ତି କିମ୍ବା ଯୋଉ ସ୍ଥାନୀୟ ନେତାମାନେ ରହିଛନ୍ତି, ବିଧାୟକ ହଉ, ଯୋଉ ପ୍ରାର୍ଥୀମାନେ ରୁହନ୍ତି, ସେମାନେ ଆସନ୍ତି ଲୋକମାନଙ୍କ ପାଖକୁ ଭୋଟ ମାଗିବା ପାଇଁ। ଭୋଟ ମାଗିବା ସମୟରେ କୁହନ୍ତି ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ସେଇ ରାସ୍ତା ଆମେ କଂକ୍ରିଟ କରିଦେବୁ, କିନ୍ତୁ ତାହା କେବଳ ପ୍ରତିଶ୍ରୁତିରେ ତାଙ୍କ ରହିଯାଏ। ନା ଏମାନଙ୍କ ଦୁଃଖ କେବେ ବୁଝନ୍ତି? ଇଲେକ୍ସନ ସରିଗଲେ ସେମାନଙ୍କ ଜାଗାରେ ସେମାନେ, ଆଉ ସାଧାରଣ ଜନତା ତାଙ୍କ ଜାଗାରେ ରହିଯାଆନ୍ତି। ଏମାନଙ୍କ ଦୁଃଖ ପୁଣି 5 ବର୍ଷ ପରେ ଆସିବେ, ପୁଣି ପ୍ରତିଶ୍ରୁତି ଦେବେ ଆମେ ଏଇଟା କରିବୁ, ସେଇଟା କରିବୁ, କିନ୍ତୁ ଭୋଟ ପାଇସାରିଲା ପରେ, ଜିତି ଯାଇ ସାରିଲା ପରେ ଏମାନଙ୍କ ଦୁଃଖ ଭୁଲି ଯାଆନ୍ତି।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, G7 Odia.